ଫ୍ରେଣ୍ଡସ୍, ଏବେ ଶୀତର ସିଜନ୍ ଚାଲିଛି। ଏହି ସମୟରେ ସକାଳୁ ଉଠୁ ଉଠୁ ଗୋଟେ କପ୍ ଚା ପିଇବା ପାଇଁ କାହାର ବି ଇଚ୍ଛା ନଥାଏ। ହେଲେ ଆପଣମାନେ ଯଦି ସବୁବେଳେ ଗୋଟେ ପ୍ରକାର ଚା ପିଇ ବୋର୍ ହେଇଯାଇଛନ୍ତି, ତେବେ ଆଜିର ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନର୍ମାଲ ଚା ଠାରୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଏହାକୁ ବନେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଏଠି ହାଫ୍ ଇଞ୍ଚର ଖଣ୍ଡେ ଛୋଟ ଅଦା ନେଇଛି। ତା ସହିତ ଏଠି ଦୁଇଟି ଗୁଜୁରାତି ନେଇଛି। ତିନୋଟି ଲବଙ୍ଗ ସହିତ ଛୋଟ ଖଣ୍ଡେ ଡାଲଚିନି ଟୁକୁଡ଼ାକୁ ମୁଁ ଏଠି ନେଇଛି। ସର୍ବପ୍ରଥମେ ଗୋଟେ ହେମଦସ୍ତା ସାହାଯ୍ୟରେ ମୁଁ ଦୁଇଟି ଯାକ ଗୁଜୁରାତିକି କିଛି ହାଲକା ପ୍ରେସ୍ କରି ଏଭଳି ଦରଛେଚା କରି ନେଉଛି। ଆପଣମାନେ ଯଦି ଏହାକୁ ଏକଦମ ପାଉଡ଼ର କରି ପକାଇ ଦେଉଛନ୍ତି, ତେବେ ଚାରେ କେବଳ ଗୁଜୁରାତିର ଫ୍ଲେଭର ଅଧିକ ହୋଇଯିବ ଏବଂ ଚାର ଟେଷ୍ଟ ପୁରାପୁରି ବିଗିଡ଼ିଯିବ। ଏବେ ଏଠି ସେମ୍ ହେମଦସ୍ତାରେ ଆମେ କାଟିକି ରଖିଥିବା ଅଦା ଖଣ୍ଡକୁ ପକାଇ ନେବା। ପକାଇ ନେଇ ଏହାକୁ ଦରଛେଚା କରି ଛେଚି ନେବା। ଆପଣ ଏହାକୁ ଅତ୍ୟଧିକ ମାଖନ କରି ଛେଚି ନେବେନି, ଯାହାଫଳରେ କି ଚାର ଟେଷ୍ଟ ଏକଦମ ବିଗିଡ଼ିଯିବ। ତ ଦରଛେଚା କରିବା ଦ୍ୱାରା ଚାହାର ଟେଷ୍ଟ ଏଠି ବହୁତ ଭଲ ଆସିଥାଏ। ଏବେ ଏଠି ଗ୍ୟାସ୍କୁ ଅନ୍ କଲା ପରେ ମୁଁ ଏକ ଛୋଟ ପ୍ୟାନ୍ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପ୍ରାୟ ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ପାଣିକି ଆଡ଼୍ କରୁଛି। ଯଦି ପାଣିର ମାତ୍ରା ଏଠି ଦେଖାଯାଏ, ତେବେ ଏହା 200ରୁ 250 ମିଲିଲିଟର ପାଖାପାଖି ମୁଁ ପାଣି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିକି ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ପାଣିକି ଭଲ ଭାବରେ ଫୁଟାଇ ନେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚା ପତି। ଆପଣଙ୍କ ଘରେ ଯେକୌଣସି ବ୍ରାଣ୍ଡର ଚା ପତି ଥିବ ବା ଆପଣ ଯେଉଁ ବ୍ରାଣ୍ଡର ଚା ପତି ବ୍ୟବହାର କରିଥିବେ, ତାହା ହିଁ ଏଠି ଆଡ଼୍ କରିନେବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଛେଚିକି ରଖିଥିବା ଅଦାକୁ ଏଠି ଆଡ଼୍ କରିନେବା। ଏହି ସମୟରେ ଅଦାକୁ ଆଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର ବହୁତ ଭଲ ଆସିଥାଏ। ତା ସହିତ ଯେଉଁ ଗୋଟା ମସଲାକୁ ଆମେ ଛେଚି ରଖିଥିଲେ, ସେସବୁ ମଧ୍ୟ ଏହି ସମୟରେ ଏଠି ଆଡ଼୍ କରିନେବା। ଏବେ ଦେଖନ୍ତୁ, ଚା ପତି ପଡ଼ିଲା ପରେ ଚାର କଲର୍ କିଛି ଏଇଭଳି ଦେଖାଯାଉଛି। ତ ଏହି ସମୟରେ ଆମେ କିଛି ସିଝା କ୍ଷୀରକୁ ଆଡ଼୍ କରିବା। ତ ଯଦି ସିଝା କ୍ଷୀରର ମାତ୍ରା ଦେଖାଯାଏ, ତେବେ ମୁଁ ଏଠି ପ୍ରାୟ 150 ମିଲିଲିଟର ପାଖାପାଖି ସିଝା କ୍ଷୀର ନେଇଛି। ଯଦି ଆପଣ ଏଠି କଞ୍ଚା କ୍ଷୀରକୁ ଡାଇରେକ୍ଟ ଆଡ଼୍ କରିଦେଉଛନ୍ତି, ତେବେ ଚାର ଫ୍ଲେଭର ଏକଦମ ପାଣିଚିଆ ହେଇଯିବ। ତ ଏହି ସମୟରେ ମୁଁ ଏଠି କିଛି ଗୋଟେ ଚାମଚ ପାଖାପାଖି ଚିନିକି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ମିଠା ଆବଶ୍ୟକ, ଆପଣ ସେହି ହିସାବରେ ଚିନିକି ନେଇପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫୁଟାଇ ନେବା, ଯାହାଫଳରେ କି ଆମ ଚା ପତି ଏବଂ ପ୍ରତ୍ୟେକ ମସଲା ଗୁଡ଼ିକ ଭଲ ଭାବରେ ଫ୍ଲେଭର ନେଇ ଆସିବ। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫୁଟେଇ ନେବା। ମଝିରେ ମଝିରେ ଏହାକୁ ଘାଣ୍ଟି ନେଉଥିବେ। ଚାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲା ପରେ ଚାର କଲର୍ କିଛି ଏଇଭଳି ହେଇଯାଇଛି। ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଚାହାଟି ଏବେ ବହୁତ ବଢ଼ିଆ କଲର୍ ନେଇ ଆସିଛି। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ଫ୍ରେଣ୍ଡସ୍, ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ଚା ସହିତ କେବଳ ବିସ୍କୁଟ୍ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କିନ୍ତୁ ଆଜିର ଏ ମସଲାଟି ଏତେ ୟୁନିକ୍, ଏତେ ଟେଷ୍ଟ ହେଇଛି, ଆପଣ ଚାହିଁଲେ ଏହାକୁ କୌଣସି ଏକ ସ୍ନାକ୍ ଫୁଡ଼୍ ସହିତ ମଧ୍ୟ ଏହାର ମଜା ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।